ପାର୍ବଣର ଋତୁ ଆରମ୍ଭ ହୁଏ ମା ମଙ୍ଗଳାଙ୍କ ଠାରୁ। ଆଉ ଇଏ ହେଉଛନ୍ତି ମା ଖୁଦୁରୁକୁଣୀଙ୍କ ପ୍ରତିମୂର୍ତ୍ତି ବା ମୂର୍ତ୍ତି ତିଆରି କରୁଛନ୍ତି ଆଠଗଡ଼ ସହର କନ୍ତୋଲ ଗ୍ରାମର ଭାଗବତ ସାହି କୁମ୍ଭାର ସାହିର ମହିଳାମାନେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ମହିଳାମାନେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଉଛି। ଯେତେବେଳେ ପାର୍ବଣ ଆସେ, ପ୍ରଥମେ ଆସନ୍ତି ମା ମଙ୍ଗଳା। ଆଉ ଏ ମଙ୍ଗଳାଙ୍କ ମୂର୍ତ୍ତି ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଖୁଦୁରୁକୁଣୀ ଓଷା, ତାପରେ ବୁଧେଇ ଓଷା, ବୁଦ୍ଧିବାମନଙ୍କର ଓଷା, ଏମିତି ସମସ୍ତ ପ୍ରକାର ଓଷା ଆରମ୍ଭ ହୋଇଯିବ। ଓଡ଼ିଶାର ପର୍ବପର୍ବାଣୀ ଭିତରେ ଇଏ ଯୋଡ଼ି ହେବ ନୂତନ ଅଧ୍ୟାୟ। ଇଏ ପ୍ରଥମ କରି ଆସନ୍ତି ମା ଖୁଦୁରୁକୁଣୀ ବା ମଙ୍ଗଳାଙ୍କ ରୂପରେ। ସେଥିପାଇଁ ଆଠଗଡ଼ ସହରର କନ୍ତୋଲର ଇଏ ରହୁଛି କୁମ୍ଭାର ସାହିରେ। କୁମ୍ଭାର ସାହିରେ ଦୀର୍ଘ 2 ମାସ ହେଲାଣି ମୂର୍ତ୍ତି କାରିଗରମାନେ, ବିଶେଷ କରି ଯଦି କହିବା ମହିଳାମାନେ, ସେମାନଙ୍କର ନିଖୁଣ ଚିତ୍ର ଆଙ୍କୁଛନ୍ତି ନିଜ ହାତରେ ମା ମଙ୍ଗଳାଙ୍କର ପ୍ରତିମୂର୍ତ୍ତି। ବର୍ତ୍ତମାନ ସେମାନେ ଆଖି ଖୋଲି ସାରିଲେଣି। ମୂର୍ତ୍ତି ବର୍ତ୍ତମାନ ମାର୍କେଟକୁ ଯିବା ଅବସ୍ଥାକୁ ଆସିଗଲାଣି। ଦେଖୁଛନ୍ତି, ଇଏ ସିଧାସଳଖ ଆଠଗଡ଼ ସହର କନ୍ତୋଲର ଯେଉଁ ରହିଛି କୁମ୍ଭାର ସାହି ରହିଛି, କୁମ୍ଭାର ସାହିର ମହିଳାମାନେ କିପରି ଭାବରେ ନିଜ ତୁଳିର ଚିତ୍ର ସ୍ପର୍ଶ ଦେଉଛନ୍ତି। ଏଠି ମାଆଙ୍କୁ, ମା ମଙ୍ଗଳାଙ୍କୁ ସ୍ପର୍ଶ ଦେଉଛନ୍ତି। ଏଠି ଦେଖୁଛନ୍ତି ସିଧାସଳଖ ଏଠି ମହିଳାମାନେ ନିଜର ତୁଳିରେ ସ୍ପର୍ଶ ଦେବା ଆରମ୍ଭ କରିଛନ୍ତି। ରଙ୍ଗ ପ୍ରାୟ ସରିଯିବା ଉପରେ। ଏଠି ଆମ ସହିତ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଯେଉଁ ମୂର୍ତ୍ତି କରୁଛନ୍ତି କୁମ୍ଭାର ସାହିର ମହିଳାମାନେ, କେତେ ବର୍ଷ ହେଲାଣି ଏ ମୂର୍ତ୍ତି କାରିଗରରେ ସେମାନେ ନିମଗ୍ନ ଅଛନ୍ତି। ଏଇ ମୂର୍ତ୍ତି କାରିଗର କରି ମୂର୍ତ୍ତି ନିର୍ମାଣ କରି ସେମାନେ କ'ଣ ପେଟ ପୋଷି ପାରୁଛନ୍ତି କି, କ'ଣ କହିବେ?
20 ବର୍ଷ ହେଲା ମୂର୍ତ୍ତି କାମ କଲୁଣୁ। ଯାହା ଅଳ୍ପ ବହୁତ ଯାହା କରୁଛୁ, ଭାଲୁକୁଣୀ ହେଉଛି, ବିଶ୍ୱକର୍ମା ହେଉଛି, ଗଣେଶ ହେଉଛି, ସବୁ କରୁଛୁ। ପୁଅ ବି କରେ ନଡ଼ା ବନ୍ଧା, ଏ ବର୍ଷ ନାହିଁ, ସେ ଯାଇଛି ଗୁଜୁରାଟ। ଆଉ ଏଇ ମୂର୍ତ୍ତି ଫୂର୍ତ୍ତି ଦୁଇଟା କରିକି ଯାହା ବେପାର ଫେପାର କରୁ, ଆଉ କ'ଣ। ଆଉ ଏମିତି 20 ବର୍ଷ ହେଲା କଲୁଣୁ। ଆଉ
ମୂର୍ତ୍ତି କରୁ ଏଇ ଘର ଚଳେଇବା ପାଇଁ, ଯେଉଁ ଘରି ମାଠିଆ କି ପର୍ବପର୍ବାଣୀରେ ସବୁ ଯେଉଁ ଯାହା ଦରକାର, ଦୀପ, ଘଡ଼ି ଆଉ ସବୁ ଏମିତି ଜିନିଷ କରୁ। ଆଉ
ଇଏ ଦେଖୁଥିଲେ କନ୍ତୋଲ କୁମ୍ଭାର ସାହିର ମହିଳାମାନେ କିପରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ମୂର୍ତ୍ତି କାରିଗରରେ ସେମାନେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ମା ମଙ୍ଗଳାଙ୍କର ପ୍ରତିମୂର୍ତ୍ତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ମଧ୍ୟ ହେଉଛି ବୋଧେ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଯାଉଛି। ସେଥିପାଇଁ ଏ ମୂର୍ତ୍ତି ବର୍ତ୍ତମାନ ମାର୍କେଟକୁ ଯିବାକୁ ବର୍ତ୍ତମାନ ଆରମ୍ଭ କଲାଣି। ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏ ମୂର୍ତ୍ତି କାରିଗର ନେଇ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।